ପ୍ରେସ୍ ରିଲିଜ୍: ମାର୍ଚ୍ଚ ୨ରେ କୋଲ୍ ଇଣ୍ଡିଆ ଭୁବନେଶ୍ୱର ହାଫ୍-ମାରାଥନ୍, ଏମସିଏଲ୍ ଦ୍ବାରା ଉନ୍ମୋଚିତ ହେଲା ଲୋଗୋ। ଓଡ଼ିଶାର କ୍ରୀଡ଼ା କ୍ୟାଲେଣ୍ଡରକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ଦେଇ ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍ ପ୍ରଥମ କୋଲ୍ ଇଣ୍ଡିଆ ଭୁବନେଶ୍ୱର ହାଫ୍-ମାରାଥନ୍ ପାଇଁ ଲୋଗୋ ଏବଂ ରେସ୍ ସାର୍ଟ ଉନ୍ମୋଚନ କରାଯାଇଛି। ମାର୍ଚ୍ଚ ୨, ୨୦୨୫ରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ଶକ୍ତି ପ୍ରମୁଖ କୋଲ୍ ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ପାଳନର ଏକ ପ୍ରମୁଖ ଆକର୍ଷଣ। ଫିଟନେସ୍ ଏବଂ ସମ୍ପ୍ରଦାୟ ସମ୍ପୃକ୍ତିକୁ ପ୍ରୋତ୍ସାହନ କରିବା ପାଇଁ ଏମସିଏଲ୍ ବ୍ୟାପକ ପଦକ୍ଷେପର ଏକ ଅଂଶ। ଏହି ଅଞ୍ଚଳରେ କ୍ରୀଡ଼ା ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ କମ୍ପାନୀର ପ୍ରତିବଦ୍ଧତାକୁ ଏହା ସ୍ପଷ୍ଟ କରେ। ମାର୍ଚ୍ଚ ୨, ୨୦୨୫ରେ ହେବାକୁ ଥିବା ମାରାଥନ୍ ପୂର୍ବରୁ ଭୁବନେଶ୍ୱରରେ ଅନୁଷ୍ଠିତ ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ କମ୍ପାନୀର ବରିଷ୍ଠ ଅଧିକାରୀ ଏବଂ ଭାରତୀୟ ଆଥଲେଟିକ୍ସ ସମ୍ପ୍ରଦାୟର ପ୍ରମୁଖ ବ୍ୟକ୍ତିମାନେ ଏମସିଏଲ୍ ନିର୍ଦ୍ଦେଶକ ଶ୍ରୀ କେଶବ ରାଓ ଯୋଗ ଦେଇଥିଲେ ଓ ଏମସିଏଲ୍ ପ୍ରୟାସକୁ ପ୍ରଶଂସା କରିଥିଲେ। ଶ୍ରୀ ରାଓ କହିଛନ୍ତି, ହାଫ୍ ମାରାଥନ୍ ଓଡ଼ିଶାରେ ଦୀର୍ଘ ଦୂରତା ଦୌଡ଼ ଏବଂ ସୁସ୍ଥ ଜୀବନଯାପନକୁ ପ୍ରୋତ୍ସାହିତ କରିବାରେ ଏକ ମାଇଲଖୁଣ୍ଟ। ସରକାରୀ ଦୌଡ଼ ସାର୍ଟ ଏବଂ ଲୋଗୋ କେବଳ ଆମ ଇଭେଣ୍ଟର ଆତ୍ମାକୁ ପ୍ରତୀକ କରେ ନାହିଁ, ବରଂ ସାମୁଦାୟିକ ବିକାଶ ଏବଂ କ୍ରୀଡ଼ା ଉତ୍କର୍ଷତା ପ୍ରତି ଆମର ଉତ୍ସର୍ଗକୁ ମଧ୍ୟ ପ୍ରତୀକ କରେ। ଏହି ଅବସରରେ GM welfare Sandeep K Shah, GM ଭୁବନେଶ୍ୱର ସମୀର କୁମାର ଦାସ, DGM finance Prasenjit Ghosh ଉପସ୍ଥିତ ଥିଲେ। ଏମସିଏଲ୍ କୋଲ୍ ଇଣ୍ଡିଆ ଭୁବନେଶ୍ୱର ହାଫ୍-ମାରାଥନ୍ ଏହି ଅଞ୍ଚଳର ସବୁଠାରୁ ବଡ଼ ଇଭେଣ୍ଟ ମଧ୍ୟରୁ ଗୋଟିଏ ହେବାକୁ ପ୍ରସ୍ତୁତ, ଯାହାର ମୋଟ ପୁରସ୍କାର ରାଶି 43.34 ଲକ୍ଷ ଟଙ୍କା ରହିଛି। ଏକ ଏମ୍ସ ପ୍ରମାଣିତ ଇଭେଣ୍ଟ ଭାବରେ ଏହା ଦୌଡ଼କୁଦମାନଙ୍କୁ ପ୍ରତିଷ୍ଠିତ ଅନ୍ତର୍ଜାତୀୟ ଦୌଡ଼ ପାଇଁ ଯୋଗ୍ୟତା ହାସଲ କରିବାକୁ ଅନୁମତି ଦେବ। ଅଂଶଗ୍ରହଣକାରୀମାନେ 1.5 କିଲୋମିଟର ଫନ୍ ରନ୍ ଏଥିରୁ ଅଂଶଗ୍ରହଣ କରିବେ। 5 କିଲୋମିଟର ଏବଂ 10 କିଲୋମିଟର ଟାଇମଡ ଦୌଡ଼ ଏବଂ 21 କିଲୋମିଟର ହାଫ୍-ମାରାଥନ୍ ସମେତ ବିଭିନ୍ନ ଇଭେଣ୍ଟ ମଧ୍ୟରୁ ବାଛିପାରିବେ। କୋଲ୍ ଇଣ୍ଡିଆ ଭୁବନେଶ୍ୱର ହାଫ୍-ମାରାଥନ୍ ପ୍ରତିଯୋଗିତାମୂଳକ ଧାବକ ଏବଂ ଫିଟନେସ୍ ଉତ୍ସାହୀମାନଙ୍କର ଏକ ବିବିଧ ଗୋଷ୍ଠୀକୁ ଆକର୍ଷିତ କରିବ ବୋଲି ଆଶା କରାଯାଉଛି। ଭାରତୀୟ କ୍ରୀଡ଼ାରେ ଏହାର ଐତିହ୍ୟ ପାଇଁ ପ୍ରସିଦ୍ଧ ଏକ ଆଖଡ଼ା କଳିଙ୍ଗ ଷ୍ଟାଡିୟମରେ ଏହି ଇଭେଣ୍ଟ ଆୟୋଜନ କରିବା ଦ୍ୱାରା ଆଥଲେଟିକ୍ ଉତ୍କର୍ଷତା ପାଇଁ ଏକ କେନ୍ଦ୍ର ଭାବରେ ଭୁବନେଶ୍ୱରର ଖ୍ୟାତି ଆହୁରି ବୃଦ୍ଧି ହେବ।
ମୋ ନାଁ ସୁରେନ୍ଦ୍ରନାଥ ମହାନ୍ତି। ମୁଁ କଟକରେ ରହେ, କଟକରୁ ଆସିଛି ଆଉ ଭୁବନେଶ୍ୱରରେ ପ୍ରାୟ କଟକରୁ ଆସିକି ଦୌଡ଼ା ଦୌଡ଼ି କରେ।
କୋଲ୍ ଇଣ୍ଡିଆ ଯେଉଁ ମାରାଥନ୍ ଫାର୍ଷ୍ଟ ଟାଇମ୍ କରୁଛି, ଆପଣ
ଆଉ କୋଲ୍ ଇଣ୍ଡିଆ ଗୋଟେ ମାରାଥନ୍ ଗତ ବର୍ଷ ମୁଁ ଆଟେଣ୍ଡ କରିଥିଲି ଇନ୍ଦୋରରେ। ବହୁତ ଭଲ ହେଇଥିଲା ଆଉ ବହୁତ ଭଲ ଲାଗିଥିଲା। ରାସ୍ତା ଇତ୍ୟାଦି ବହୁତ ସଫା ରଖା ହେଇଥିଲା। ତା ଉପରେ ମୁଁ ବହୁତ ଆଶା ରଖୁଛି ଯେ ଭୁବନେଶ୍ୱର ବି ସେଇଭଳିଆ ହେବ। ବର୍ତ୍ତମାନ ଭୁବନେଶ୍ୱରରେ ଯେତିକି ମାରାଥନ୍ ହେଉଛି, ଟିକେ ଆଡ଼ମିନିଷ୍ଟ୍ରେସନ୍ ଆଉ ମ୍ୟାନେଜମେଣ୍ଟରେ ଟିକେ କମ୍ ରହିଯାଉଛି ଅନ୍ୟ ଅନ୍ୟ ସହରର କମ୍ପାରିଜନରେ। କିନ୍ତୁ ଏତେ ବଡ଼ ବଡ଼ କମ୍ପାନୀ, କୋଲ୍ ଇଣ୍ଡିଆ କମ୍ପାନୀ ଆସିଗଲାଣି। ମୁଁ ଆଶା କରୁଛି ଭୁବନେଶ୍ୱରରେ ବହୁତ ବଢ଼ିଆ ମାରାଥନ୍ ହେଇପାରିବ। ଆଉ ଭୁବନେଶ୍ୱର ଗୋଟେ ମାରାଥନ୍ର ଡେଷ୍ଟିନେସନ୍ ହେଇଗଲାଣି। ତେଣୁ ବହୁତ ଗୁଡ଼ିଏ ରନ୍ ହେଉଛି। ଏତିକି ତାର ଷ୍ଟାଣ୍ଡାର୍ଡ଼ ଆମେ ମହାନଦୀ କୋଲ୍ ଫିଲ୍ଡ ଆଉ କୋଲ୍ ଇଣ୍ଡିଆ ମିଶିକିରି ତା ଷ୍ଟାଣ୍ଡାର୍ଡ଼କୁ ନିଶ୍ଚୟ ବହୁତ ଉପରକୁ ନେଇପାରିବେ।
आज हमने जो है ये प्रेस कॉन्फ्रेंस की है। इसमें कोल इंडिया भुवनेश्वर मैराथन हाफ मैराथन का जो आयोजन हम करने जा रहे हैं, 2 मार्च 2025 सवेरे 5 बजे से कलिंगा स्टेडियम में आयोजित की जाएगी। और हाँ, इसमें जो है टोटल प्राइज मनी हमने मैराथन में रखा है 45 लाख रुपए। और इसमें जो फर्स्ट प्राइज जो मेन और वुमेन कैटेगरी दोनों में 3-3 लाख रुपए दिया जाएगा, जो इसका विनर होगा उसको। सेकंड प्राइज 2.5 लाख रुपए और थर्ड प्राइज 2 लाख रुपए। तो ये है। और इसके अलावा सभी कैटेगरीज में विनर्स को थोड़े थोड़े प्राइजेस हैं। वो सारे इसका पर्पज़ है। इस मैराथन का पर्पज़ है कोल इंडिया का जो पिछले 50 सालों में राष्ट्र की ऊर्जा सुरक्षा में जो योगदान है, उसको हाईलाइट करना कि भाई कोल इंडिया राष्ट्र सेवा में क्या क्या काम कर रही है पिछले 50 सालों में। इसके अलावा इस मैराथन के माध्यम से देश में स्पोर्ट्स की कल्चर को बढ़ावा देना, स्वास्थ्य के प्रति जागरूकता को बढ़ावा देना और राष्ट्रीय एकता को बढ़ावा देना।
ମାରାଥନ୍ कहाँ से कहाँ तक?
ये हाफ मैराथन का रूट अभी जो है अप्रूव नहीं हुआ है फाइनल, इसकी परमिशन गवर्नमेंट ने दी है, लेकिन हाँ, ये कलिंगा स्टेडियम से शुरू होकर वहीं पे ख़त्म होगा। एग्जैक्ट
एज लिमिट है क्या?
इसमें एज लिमिट, इसमें केवल एडल्ट्स के लिए है, इसलिए 18 एंड अबव है। तो कैटेगरी 18 से 29, 30, 30 से 45, 45 से 59, फिर 60 प्लस ऐसा है।
ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା କୋଲ୍ ଇଣ୍ଡିଆର ଇଭେଣ୍ଟ ହେଉଛି ଆମର। ଆଉ ବାକି ସବୁ ଭୁବନେଶ୍ୱରର ମୁଁ ସବୁ ଇଭେଣ୍ଟରେ ପାର୍ଟିସିପେଟ୍ କରିଛି। ମୁଁ ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧି କୋଲକାତାରେ TSK 25 ଯେଉଁ ଦୁଇଟା ରନ୍ କରିଛି। ଆଉ ଟାଟା ମୁମ୍ବାଇରେ ମୁଁ ଦୁଇଟା 42 kilometre, 42.195 ଯେଉଁ ଫୁଲ୍ ମାରାଥନ୍ କହୁଛନ୍ତି, ସେଇଟା କରିଛି। ଆଉ ଏଇ ବର୍ଷ ତାର 20 ବର୍ଷ ଥିଲା ଆନିଭର୍ସରୀ ରନ୍। ଆଉ ମୋର ଲାଷ୍ଟ ଇୟର ଫଟୋ ସବୁ ହୋର୍ଡିଂରେ, ମାନେ ବିବ୍ କଲେକ୍ସନ୍ ଆଉ ଫିନିସର ପ୍ରୋଗ୍ରାମ ସ୍ଲାମ୍ ଫିନିସର ପଏଣ୍ଟ ଆଉ ରୋଡ଼ରେ ବି ସବୁ ପୋଷ୍ଟରରେ ମୋର ଫଟୋ ଲଗାଇଥିଲା। ଆଉ ଲାଷ୍ଟ ଇୟର ମୋତେ ସବୁ ଶାଢ଼ୀ ପିନ୍ଧି ଦୌଡ଼ିଲା ବେଳେ ସବୁ ରନର ମାନେ ପଚାରୁଥିଲେ, "ବେଙ୍ଗଲୀ, ବେଙ୍ଗଲୀ?" ତ ମୁଁ କହୁଥିଲି, "ଓଡ଼ିଆ, ଓଡ଼ିଆ।" ତ କିନ୍ତୁ ଏଥର ପଚାରୁଥିଲେ, "ଏ you that Odia woman in the poster?" ମୁଁ କହୁଥିଲି, "ହଁ ହଁ।" ତେଣୁ ସେଇଟା ମୋ ପାଇଁ ନିଶ୍ଚୟ ଗର୍ବିତ, ଯେତେବେଳେ ମୁଁ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ମୁଁ କ୍ୟାରି କରି ନଉଛି ରନ୍ରେ, that ଫୁଲ୍ ମାରାଥନ୍, ନିଶ୍ଚୟ ଗର୍ବିତ ମୋ ମାରାଥନ୍।
କେତେ ଗର୍ବିତ ଥିଲେ? ଆପଣ କେତେ ଇୟର ମ୍ୟାଡ଼ାମ?
ମୋତେ 50 ବର୍ଷ।
50 ବର୍ଷରେ ମ୍ୟାଡ଼ାମ?
ହଁ, 50 ବର୍ଷ, ହଁ।
ଶାଢ଼ୀ? ଶାଢ଼ୀ?
ମୁଁ 30+ ରନ୍ କରିଛି। ସେଇଥିରେ ମାନେ ଟୁ ଫୁଲ୍ ମାରାଥନ୍ ଆଉ 25 କିଲୋମିଟର ଦୁଇଟା, 10ଟା ହାଫ୍ ମାରାଥନ୍ ଆଉ ବାକି ସବୁ 10K ଆଉ 7K, 5K ଏମିତି ଅଛି। ଆଉ ନହେଲେ ହଁ, କୋଲ୍ ଇଣ୍ଡିଆରେ ଫାର୍ଷ୍ଟ Time ପାଇଁ ପାର୍ଟିସିପେଟ୍ କରିବି ଭୁବନେଶ୍ୱରରେ।
ଏଇଟା ଫାର୍ଷ୍ଟ ଟାଇମ୍ ଆପଣ? First time. Thank you.